ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କୁ ଆଉ ଏକ ସଫଳତା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଟାଇମ୍ସ ପତ୍ରିକାର 100 ନେକ୍ସଟ ବା ଆସନ୍ତା ଦିନର 100 ଜଣ ପ୍ରଭାବଶାଳୀ ତାରକାଙ୍କ ଭିତରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୂତି। ବ୍ୟବସାୟ, ମନୋରଞ୍ଜନ, କ୍ରୀଡ଼ା, ରାଜନୀତି, ସ୍ୱାସ୍ଥ୍ୟ, ବିଜ୍ଞାନ ଓ ସମାଜସେବା କ୍ଷେତ୍ରରେ ବିଶ୍ୱର ଉଦୀୟମାନ ତାରକାଙ୍କ ତାଲିକା ପ୍ରକାଶ ପାଇଛି ଟାଇମ୍ ପତ୍ରିକା ମାଧ୍ୟମରେ। ଭବିଷ୍ୟତର 100 ଜଣ ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ନଭେମ୍ବର 25 ତାରିଖରେ ପ୍ରକାଶ ପାଇବାକୁ ଥିବା ସଂଖ୍ୟାରେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇବ। ଟାଇମ୍ସ 100 ନେକ୍ସଟରେ ସ୍ଥାନ ପାଇବା ଗୌରବର କଥା ବୋଲି ଟ୍ୱିଟ୍ କରିଛନ୍ତି ଦୂତି। 2020 ଟୋକିଓ ଅଲିମ୍ପିକ୍ସରେ 100 ମିଟର ଦୌଡ଼ ପାଇଁ ସେ ଏବେ ପ୍ରସ୍ତୁତି ଚଳାଇଛନ୍ତି। ଜୁଲାଇ ମାସରେ ପ୍ରଥମ ଭାରତୀୟ ଧାବିକା ଭାବେ ବିଶ୍ୱ ୟୁନିଭର୍ସିଟି କ୍ରୀଡ଼ାରେ 100 ମିଟର ଦୌଡ଼ରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ନିକଟରେ ଭୋଗ ଇଣ୍ଡିଆ ତାଙ୍କୁ ଦେଶର ଶ୍ରେଷ୍ଠ କ୍ରୀଡ଼ା ବ୍ୟକ୍ତିତ୍ୱ ଭାବରେ ଚୟନ କରିଥିଲା। ଦୂତିଙ୍କ ଏପରି ସଫଳତା ପରେ ଦୂତି ଚାନ୍ଦଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ନିଜେ ଦୂତି ଚାନ୍ଦ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, କଥା ହେବା ପାଇଁ ଯୋଡ଼ି ହୋଇଛନ୍ତି। ଦୂତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଟାଇମ୍ସ ପତ୍ରିକାର ନେକ୍ସଟ 100, ବିଶ୍ୱର ଯେଉଁମାନେ ଆଗାମୀ ଦିନରେ ପ୍ରଭାବ ବିସ୍ତାର କରିବା ପାଇଁ ଯାଉଛନ୍ତି 100 ଜଣ ବ୍ୟକ୍ତି, ତାଙ୍କରି ଭିତରେ ଦୂତି ଚାନ୍ଦ 35ତମ ସ୍ଥାନରେ ଅଛନ୍ତି। ତ କେମିତି ଏ ଖବର ଆପଣ ପ୍ରଥମେ ପାଇଲେ ଏବଂ କେତେ ଖୁସି ଦେଉଛି ଯେ ଟାଇମ୍ସ ପତ୍ରିକାର ଟପ୍ 100 ଭିତରେ ଦୂତିଙ୍କ ନାଁ?
ମୋତେ ତ ନିଶ୍ଚିତ ଗର୍ବ ଫିଲ୍ ହେଉଛି, କାହିଁକିନା ମୁଁ ଗୋଟେ ଓଡ଼ିଆ, ଆଉ ଓଡ଼ିଆ ହେଇକି ଏତେ ବଡ଼ ସେଲିବ୍ରିଟିଙ୍କ ସହିତ ସ୍ଥାନ ପାଇବା ଏତେ ସହଜ ନୁହେଁ ମୋ ପାଇଁ। ଆଉ ମୁଁ ପ୍ରଥମ ଥର ପାଇଁ ପାଇଛି। ଏବେ ବିଗତ କିଛି ମାସ ତଳେ ମୁଁ ଇଣ୍ଡିଆ ଟୁଡେର 50 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ସ୍ଥାନ ପାଇଥିଲି, ଆଉ ଏବେ ସାରା ବିଶ୍ୱର 100 ଜଣଙ୍କ ଭିତରେ ସ୍ଥାନ ପାଇଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ଆଜି ପର୍ଯ୍ୟନ୍ତ ଗୋଟେ କ୍ରୀଡ଼ାବିତ କେବେ ଏତେ ବଡ଼ ବଡ଼ ମାନ୍ୟତା କେବେ ହାସଲ ପାଇନଥିଲେ। ଆଉ ମୁଁ ଯେଉଁଟାକି ପ୍ରଥମ ଓଡ଼ିଆ ହେଇକି ଏତେ ବଡ଼ ସୁନାମ ଅର୍ଜନ କରିଛି। ଏବେ ରିସେଣ୍ଟଲି ଭୋଗ ଇଣ୍ଡିଆ ମାଗାଜିନ୍ ତରଫରୁ ମଧ୍ୟ Women of the Sports Award ପାଇଥିଲି, ଆଉ କେବିସି ମଧ୍ୟ ଯାଇଥିଲି, ଆଉ କପିଲ ଶର୍ମା ଶୋ ବି ମଧ୍ୟ ଯାଇଛି। ବହୁତ ବଡ଼ ବଡ଼ ମେଗା ମେଗା ଶୋକୁ ମଧ୍ୟ ମୁଁ ଯାଇଛି। ତ ମୋତେ ଏଇଟା ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋତେ ଓଡ଼ିଆ ହେଇକି, ଗୋଟେ ଆଥଲେଟ୍ ହେଇକି ଯେଉଁ ସଂଘର୍ଷ ମୁଁ କରିଥିଲି, ତାର ଶେଷରେ ମୋତେ ଫଳ ମିଳିଛି।
ଦୂତି, କିନ୍ତୁ ଏଇଠି କୁହାଯାଇଛି ଯେ ମାନେ ଆଗାମୀ ଦିନରେ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ଯାଉଛନ୍ତି ଦୂତି। ଆଗାମୀ ଦିନରେ କ'ଣ କରିବେ ଯେଉଁଥିପାଇଁ ତାଙ୍କ ପ୍ରଭାବ ଅଧିକ ହେବ? ପ୍ରକୃତ ଦୂତିଙ୍କର ସ୍ୱପ୍ନ କ'ଣ ଅଛି ଆଗାମୀ ଦିନକୁ ନେଇ? କେବଳ ଟ୍ରାକରେ ଦୌଡ଼ିଲେ କ'ଣ ପ୍ରଭାବ ବିସ୍ତାର କରିପାରିବେ ନା ଆଉ କିଛି ଅଛି?
ମାନେ ଆପଣ ଜାଣିଥିବେ, ଅନେକ ଆଥଲେଟ୍ ଅଛନ୍ତି ଯେଉଁମାନେ ଟ୍ରାକ୍ରେ ଲଢ଼େଇ କରନ୍ତି, କିନ୍ତୁ ମୁଁ ଟ୍ରାକ୍ ବାହାରେ ବେଶୀ ଲଢ଼େଇ କରେ, ଯେଉଁଟାକି ମୁଁ ଅଲରେଡ଼ି ମୋ ପ୍ରଭାବ ମୁଁ ଅଲରେଡ଼ି ଦେଖାଇ ସାରିଛି। କାରଣ ଛୁଆଟି ବେଳରୁ ଅଭାବ ଅନଟନ ମୁଁ ଚଳି ଆସିଥିଲି। ଦୌଡ଼ିବା ପାଇଁ ପଡ଼ିଆ ନଥିଲା, ଖାଇବା ପାଇଁ ଖାଦ୍ୟ ନଥିଲା, ଜୋତା ନଥିଲା, ତଥାପି ମୁଁ ସଂଘର୍ଷ କରି ଆଜି ଏ ସ୍ତରରେ ପହଞ୍ଚି ପାରିଛି। ଆଉ ମୋର ଯେଉଁ ମାନେ ବିଶେଷ କରି ଭାରତର ଯେଉଁ ସଂସ୍କୃତି ପରମ୍ପରା ଅନୁସାରେ ଯେଉଁମାନେ ଲେସବିଆନକୁ କେହି ଗ୍ରହଣ କରନ୍ତିନି, ଘୃଣା କରନ୍ତି, କିନ୍ତୁ ମୁଁ ଗୋଟେ ଗାଉଁଲି ଝିଅ ହେଇକି ମଧ୍ୟ ସେଇଟା ଓପନ୍ କରିଥିଲି ମୋ ରିଲେସନସିପ୍କୁ ନେଇକି। ଆଉ ବହୁତ ଲୋକ ନିନ୍ଦା କରିଥିଲେ ମୋତେ, କିନ୍ତୁ ଶେଷରେ ମୋତେ ସମସ୍ତେ ସପୋର୍ଟ କରିଥିଲେ। ତ ଅଲରେଡ଼ି ଲୋକ ଜାଣିସାରିଲେଣି ମୁଁ କେତେ ପ୍ରଭାବଶାଳୀ। ଆଉ ଆଗାମୀ ଭବିଷ୍ୟତରେ ତ ବହୁତ କିଛି ପ୍ରଭାବ ପକାଇବାର ଅଛି, ସମସ୍ତେ ଜାଣିଛନ୍ତି। ବିଶେଷ କରି ଯେହେତୁ ମୁଁ ଗୋଟେ ଆଥଲେଟ୍, ସବୁବେଳେ ଚେଷ୍ଟା କରୁଛି ଦେଶ ପାଇଁ ମେଡ଼ାଲ ନେବା ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ। ତା ସହିତ ମୁଁ ଗୋଟେ ଏକାଡେମୀ ମଧ୍ୟ ବନାଇବାକୁ ଯାଉଛି, ଯେଉଁଥିରେ କି ଦୂତି ଚାନ୍ଦ ସ୍ପ୍ରିଣ୍ଟ ଏକାଡେମୀ, ଯେଉଁଥିରେ ଅନ୍ୟ ଅଦର ପିଲାମାନେ ସେଥିରେ ରହିକି ଉପକୃତ ହେଇପାରିବେ। ମୁଁ ତାଙ୍କୁ ଟ୍ରେନିଂ ଦେବି। ଆଉ ଫ୍ୟୁଚର ପ୍ଲାନିଂ ଯେଉଁଟା ରଖିଛି, ପଲିଟିକ୍ସରେ ଜଏନ୍ କରିବି, ଯେଉଁଟାକି ଆମ ରାଜ୍ୟକୁ ନମ୍ବର ୱାନ୍ କରିବି, ସେଇ ମୋର ଇଚ୍ଛା ଶକ୍ତି ଅଛି, ନିଶ୍ଚିତ କରିବି।
ଦୂତି ପଲିଟିକ୍ସରେ ଆସିବା ପାଇଁ ଚାହୁଁଛନ୍ତି। ବିଗତ ଦିନରେ ମଧ୍ୟ ସୋସିଆଲ ମିଡିଆରେ ଆପଣ ଏ ସମ୍ପର୍କରେ କିଛି ସୂଚନା ଦେଇଥିଲେ।
ଆଜ୍ଞା।
ତ କେବେ ସୁଦ୍ଧା ଦୂତି ଚାନ୍ଦକୁ ଆମେ ନିର୍ବାଚନ ମଇଦାନରେ ଦେଖିବାକୁ ପାଇବୁ ତାହେଲେ?
ଯେମିତି ଲକ୍ ତ ଏବେ ମୋର ଚାଲିଛି ଖେଳ ଉପରେ, ବହୁତ ଭଲ ପରଫର୍ମାନ୍ସ କରୁଛି। ଆଉ ଯେହେତୁ ମୁଁ ଗୋଟେ ଏବେ ଆଥଲେଟ୍, ନିଜେ ଖେଳୁଛି, ତ ଖେଳରେ ଆଉ ରାଜନୀତିରେ ପଶିବାଟା ଏତେ ସହଜ ନୁହେଁ। ଆଉ ଯେହେତୁ
କିନ୍ତୁ ଆଗାମୀ ଦିନରେ ଦୂତି ଚାନ୍ଦ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ହେବେ, ଏକଥା ସ୍ପଷ୍ଟ।
ନିଶ୍ଚିତ।
ତ କେଉଁ ଦଳ ସହିତ ସେ କଥା କହିବା ପାଇଁ ଚାହିଁବେ ଏବେ?
ଏବେ ତ ମୁଁ କିଛି ପ୍ଲାନିଂ କରିନି, ଏବେ କହିପାରିବିନି। ଯେତେବେଳେ ହବ ମୁଁ ସିଓର ଜଣେଇବି।
ଓକେ, ଦୂତି, ପରବର୍ତ୍ତୀ ଲକ୍ଷ୍ୟ କ'ଣ? ଟୋକିଓ ଅଲିମ୍ପିକ୍ସ 2020ରେ ଏପର୍ଯ୍ୟନ୍ତ ଆପଣ କ୍ୱାଲିଫାଇ କରିନାହାନ୍ତି, ତ ଫାଷ୍ଟ ଫୋକସ୍ ତା ଉପରେ ରହିବ କି?
କ୍ୱାଲିଫାଇ କରିବା ପାଇଁ ତ ଯେଉଁ ଟାଇମିଂ ଦିଆହେଇଛି 11.15, ସେଟା ତ ବହୁତ କ୍ରିଟିକାଲ ଟାଇମ୍, ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଏତେ ନୁହେଁ। କିନ୍ତୁ ମୋର ଆତ୍ମଶକ୍ତି ବହୁତ ବଢ଼ିଯାଇଛି, କାହିଁକିନା ଯେତେବେଳେ ମୁଁ ରାଞ୍ଚିରେ ଦୌଡ଼ିଥିଲି 11.22, ଜଷ୍ଟ 7 ମାଇକ୍ରୋ ସେକେଣ୍ଡ ପାଇଁ ମୋର କ୍ୱାଲିଫାଇ ହେଇପାରିନଥିଲା। ତ ମୁଁ ଯେତେବେଳେ ମୋର ମନେ ଅଛି, 2016 ଯେତେବେଳେ ଟାଇମିଂ ଦିଆଯାଇଥିଲା 11.30, ସେତେବେଳେ ମୋର ପର୍ସନାଲ୍ ବ୍ୟକ୍ତିଗତ ଟାଇମ୍ ଚାଲିଥିଲା 11.43। ତ 11.30 ଦୌଡ଼ି ପାରିବି ନାହିଁ, 15 ସେକେଣ୍ଡ କମେଇ ପାରିବି ନାହିଁ, ମୁଁ କେବେ ଭାବିନଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ କାଜାଖସ୍ତାନରେ ମୁଁ 11.24 କରିକି ପର୍ସନାଲ୍ ଟାଇମ୍ ସହିତ ମୁଁ କ୍ୱାଲିଫାଇ କରିଥିଲି। ତ ଏବେ ଯେହେତୁ ମୁଁ ରିସେଣ୍ଟ ଏବେ 2019ରେ ଅଲରେଡ଼ି 11.22 ଦୌଡ଼ି ସାରିଛି। ତ ଆଉ ଅଲମ୍ପିକ୍ ଯିବା ପାଇଁ ଆହୁରି 7, 6-7 ମାସ ଅଛି ମୋ ହାତରେ। ଆଉ 2019 ଯେଉଁ 20ର ଜାନୁଆରୀ ଆମର ସବୁ କ୍ୟାଲେଣ୍ଡର ଆସିବ, ବଡ଼ ବଡ଼ କମ୍ପିଟିସନ୍ ଆସିବ। ନିଶ୍ଚିତ ମୁଁ ପ୍ରାକ୍ଟିସ୍ ବି ବହୁତ ଭଲ କରୁଛି। ଦିନକୁ 6-7 ଘଣ୍ଟା ଟ୍ରେନିଂ କରୁଛି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ, ମୋର ପର୍ସନାଲ୍ କୋଚ୍ ଆଉ ଟିମ୍କୁ ନେଇକି। ଆଉ ନିଶ୍ଚିତ ଆତ୍ମବିଶ୍ୱାସ ଅଛି, ମୁଁ ୟାକୁ କ୍ୱାଲିଫାଇ କରିପାରିବି। ଆଉ ଖାଲି କ୍ୱାଲିଫାଇ ନୁହଁ, ଅଲମ୍ପିକ୍ ମଧ୍ୟ ଯାଇକି ମେଡ଼ାଲ ପାଇଁ ମଧ୍ୟ ମୁଁ ଯୋଗ୍ୟତା ହେଇପାରିବି।
ଦୁତି, ଦେଖନ୍ତୁ, ଯେତେବେଳେ ଏସିଆନ୍ ଗେମ୍ସରେ ଦୁଇଟି ସିଲଭର ମେଡାଲ ପାଇଲେ ଦୁତି ଚାନ୍ଦ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ 1.5 କୋଟି ଟଙ୍କା ଲେଖାଏଁ 3 କୋଟି ଟଙ୍କା ପୁରସ୍କାର ଦିଆଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁତିଙ୍କର ଲକ୍ ଖୁବ୍ ବଢ଼ିଯାଇଛି, ଦୁତି ଖୁବ୍ ଚମକୁଛନ୍ତି। କଥା ଆସୁଛି, ଆପଣ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାରତର ପ୍ରଥମ ମହିଳା ଆଥଲେଟ୍ ଭାବରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ତାପରେ ଆପଣ ଯେଉଁ କଥା କହୁଥିଲେ, କପିଲ ଶର୍ମା ଶୋ ଯାଇଥିଲେ, କେବିସି ଯାଇଥିଲେ, ଇଣ୍ଡିଆ ଟୁଡେ ମାଗାଜିନ୍ରେ ଶ୍ରେଷ୍ଠ 50 ଜଣଙ୍କ ଭିତରେ ଥିଲେ, ଏବେ ଟାଇମ୍ସ ପତ୍ରିକାରେ ଶ୍ରେଷ୍ଠ 100 ପ୍ରଭାବଶାଳୀ ତାଲିକାରେ ଆସୁଛନ୍ତି। ଗୋଟେ ଚମକ ଆସିଛି, କିନ୍ତୁ ଟ୍ରାକ୍ ଅପେକ୍ଷା ଅନ୍ୟ ଦିଗରେ ଦୁତି ବହୁତ ନାଁ କରୁଛନ୍ତି। କେତେବେଳେ କେବିସି ଯାଇ, କେତେବେଳେ କପିଲ ଶର୍ମା ଶୋ ଯାଇ, କେତେବେଳେ ଭୋଗ ପତ୍ରିକାରେ ନାଁ ଆସି ପ୍ରଚ୍ଛଦ ପଟରେ, କିନ୍ତୁ ଟ୍ରାକ୍ରେ ଦୁତିଙ୍କର ଚମକ ଟିକେ ଫିକା ପଡ଼ିଯାଇଛି କି?
କେଉଁଥିରେ ଫିକା ପଡ଼େନି। ଯେଉଁଟାକି ସେ ଅଲରେଡ଼ି ଟାଇମ୍ସ ଲେଖିଛି କି ଦୁତି ଟ୍ରାକ୍ରେ ଦୌଡ଼ନ୍ତି, ବାହାରେ ଲଢ଼େଇ କରନ୍ତି। ମୋର ଦୁଇଟାଙ୍କ ସବୁ ସେମ୍ ସେମ୍ ଚାଲିଛି। ଟ୍ରାକ୍ରେ ମଧ୍ୟ ମୁଁ କୌଣସି ବିଫଳ ହେଇନି। ଆପଣ ଦେଖନ୍ତୁ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ୍ ପାଇଛି ଏ ଆଉ ରାଞ୍ଚିରେ ମଧ୍ୟ ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ୍ ହାସଲ କରି ବେଷ୍ଟ ଶ୍ରେଷ୍ଠ ଆଥଲେଟିକ୍ କ୍ରୀଡ଼ାବିତ୍ ମଧ୍ୟ ମାନ୍ୟତା ପାଇଲି। ତାପରେ ବ୍ୟକ୍ତିଗତ ଟାଇମ୍ ମଧ୍ୟ କଲି, ପର୍ସନାଲ୍ ବେଷ୍ଟ 11.22 କରିଛି। ଟ୍ରାକ୍ରେ କେଉଁଠି ମୋର କିଛି ଅସୁବିଧା ହେଇନି। ଆଉ ବାହାରେ ମଧ୍ୟ ମୁଁ ଯେଉଁ ଲଢ଼େଇ ଲଢ଼ିଥିଲି ମୋର ରିଲେସନସିପ୍କୁ ନେଇକି ଆଉ ହାଇପରଜମ୍ପ କେସ୍କୁ ନେଇକି, ଆଉ ଦୁଇଟାରେ ମଧ୍ୟ ମୁଁ ସକ୍ସେସ୍ ହେଇଛି।
ତ ଦୁତି, ଗୋଟେ କ୍ୟାରିୟର ଗୋଟେ ଗ୍ରାଫ ଥାଏ, ଦୁତି ଚାନ୍ଦ ଗୋଟେ ଗ୍ରାଫରେ ଉପରକୁ ଉଠୁଥିଲେ। ତ କେଉଁ ନା କେଉଁଠି ସ୍ୱୀକାର କରିବେ କି ଦୁଇ ତିନିଟି ବିବାଦ, ଗୋଟେ ଯେଉଁ ଆଣ୍ଡ୍ରୋଜନକୁ ନେଇ, ପୁରୁଷ ହରମୋନକୁ ନେଇ ଗୋଟେ ବିବାଦ, ଯାହାକୁ ଲଢ଼େଇ କରିଥିଲେ, ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ, ପୁଣି ଆପଣ ଆସିଥିଲେ, ଏଇ ଗୋଟେ ଇନ୍ସପାଇରେସନର ଷ୍ଟୋରି ସମସ୍ତଙ୍କ ପାଇଁ ହେଇଛି ନିଶ୍ଚିତ। ଇଏ ଗୋଟେ। ଦ୍ୱିତୀୟ କଥା ଆସୁଛି, ଆପଣଙ୍କର ଯେଉଁ ପର୍ସନାଲ ରିଲେସନ, ଜଣେ ଝିଅ ସହିତ ବିବାହ ସମ୍ପର୍କରେ ବାନ୍ଧି ହେବା କଥା ଆପଣ ନିଜେ ସ୍ୱୀକାର କରିଛନ୍ତି ଏବଂ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ସହିତ ବିବାଦ, ଏଇ ଗୁଡ଼ାଏ ବିବାଦ ପ୍ରଦର୍ଶନକୁ କିଛି ମାତ୍ରାରେ 0.1% ମଧ୍ୟ ପ୍ରଭାବିତ କରେ କି?
ଆଉ ବହୁତ ପ୍ରଭାବିତ କରିଥିଲା ମୋତେ, କାରଣ ଯେତେବେଳେ ମୁଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ପାଇଁ ପ୍ରିପାରେସନ୍ କରୁଥିଲି, ସେଇ ସମୟରେ ମୋର ଇସ୍ୟୁଟା ଉଠିଲା ମୋ ରିଲେସନସିପ୍କୁ ନେଇକି। ଘର ଲୋକ ସାଥ ଦେଲେନି, ମୋ ଦିଦି ବାରମ୍ବାର ମୋ ଉପରେ ଏଗନେଷ୍ଟ ଉପରେ କଲେ, ଆଉ କିଛି ଗଣମାଧ୍ୟମ ମୋତେ ବହୁତ ନେଗେଟିଭ୍ ନ୍ୟୁଜ୍ କରିଥିଲେ। ତ ବହୁତ ପ୍ରଭାବ ପଡ଼ିଥିଲା। ମୁଁ ପ୍ରାକ୍ଟିସ୍ ଏତେ କରିପାରୁନଥିଲି, ମେଣ୍ଟାଲ ହାରାସମେଣ୍ଟ ହେଉଥିଲି, ମେଣ୍ଟାଲ ପ୍ରେସର୍ ଥିଲା। ଯୁଆଡ଼େ ବାହାରୁଥିଲି ଖାଲି ମୋ ରିଲେସନସିପ୍କୁ ନେଇ ମୋତେ କହୁଥିଲେ। ଆଉ ସମସ୍ତେ କହୁଥିଲେ ଯେ ବାପା ମାଆକୁ ଖାଇ ଦେଉନି, ସିଏ କ'ଣ ଦେଶ ପାଇଁ ମେଡ଼ାଲ ଆଣିବ? କିନ୍ତୁ ପ୍ରକୃତରେ ଲୋକ ଜାଣିନାହାନ୍ତି ମୁଁ ବାପା ମାଆକୁ ଖାଇବାକୁ ଦିଏ କି ନାହିଁ। ଯଦି ବାପା ମାଆ ଖାଇ ନ ଦିଅନ୍ତା, ତାହେଲେ ତିନି ମହଲା କୋଠା ଗାଁରେ ବନେଇ ପାରିନଥାନ୍ତେ କି ମୋ ଭଉଣୀମାନେ ଆଜି କଲେଜ ମାନଙ୍କରେ ପାଠ ପଢ଼ି ପାରିନଥାନ୍ତେ। ତ ସେଇଟା ମୋ ପର୍ସନାଲ୍ କଥା, ଘର କଥା ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ବହୁତ ପ୍ରଭାବ ପଡ଼ିଥିଲା। ଆଉ ମେଡ଼ାଲ ପାଇକି ଆସିଲା ପରେ ଟିକେ ଆଶ୍ୱସ୍ତି ମିଳିଲା, ଲୋକମାନେ ମୋତେ ଟିକେ ପ୍ରଶଂସା କଲେ, ଭଲ ପାଇବା ଆରମ୍ଭ କଲେ। ତାପରେ କପିଲ ଶର୍ମା ଶୋକୁ ଯାଇଥିଲି, ସେଠି ମଧ୍ୟ ମୋତେ ବହୁତ ଏନକରେଜ୍ ମିଳିଥିଲା। କେବିସି ମଧ୍ୟ ଗଲି, ଭୋଗ ଇଣ୍ଡିଆର ମାଗାଜିନ୍ରେ ମଧ୍ୟ ସ୍ଥାନ ପାଇଲି, କସ୍ମୋ ମାଗାଜିନ୍ର ମଧ୍ୟ ଫ୍ରଣ୍ଟ ପେଜ୍ ସ୍ଥାନ ପାଇଲି। ଆଉ ବହୁତ ବଡ଼ ବଡ଼ ମାଗାଜିନ୍ର ଫ୍ରଣ୍ଟ ପେଜ୍ ସହିତ ବହୁତ ବଡ଼ ଷ୍ଟୋରି ମଧ୍ୟ ହେଇଥିଲା। ଏବେ ରିସେଣ୍ଟଲି ମଧ୍ୟ ତିନି ଚାରିଟା ଟକ୍ ଶୋକୁ ମଧ୍ୟ ମୁଁ ଯାଇକି ଆସିଛି। ଆଜତକ ନ୍ୟୁଜ୍ର ଟକ୍ ଶୋକୁ ମଧ୍ୟ ଯାଇଥିଲି, ଗର୍ଖା ଦତ୍ତ ମ୍ୟାଡ଼ାମଙ୍କ ସହିତ ମୁଁ ଟକ୍ ଶୋ କରିଥିଲି। ବହୁତ ଭଲ ବଡ଼ ବଡ଼ ଜାଗାକୁ ମୁଁ ଯାଇଛି ଆଉ ନିଜର ପ୍ରତିଭା ମଧ୍ୟ ଦେଖେଇଛି।
ତ ଦୁତି, ଯେଉଁ ପାରିବାରିକ ବିବାଦଟି ଏବେ ସମାଧାନ ଆଡ଼କୁ ଯାଉଛି ନା ସେମିତି ବିବାଦ ହେଇ ରହୁଛି? ସରସ୍ୱତୀ ଚାନ୍ଦଙ୍କ ସହିତ, ଭଉଣୀଙ୍କ ସହିତ ଏବେ ବି ସେମିତି ବିବାଦ ଅଛି କି? ବାପା ମାଆଙ୍କ ସହିତ ବିବାଦ ରହିଛି କି ନା ଆପଣ ଗାଁକୁ ମଝିରେ ମଝିରେ ଯାଆନ୍ତି, ବାପା ମାଆଙ୍କ ସହିତ ସମ୍ପର୍କ ରଖନ୍ତି, ମଝିରେ କଥା ହୁଅନ୍ତି ଏବଂ ବିବାଦ ଗୋଟେ ପରିବାର ଭିତରେ ସାମୟିକ ଥାଏ, ତାହା ଆଗକୁ ବଦଳିଯିବ, ପୁଣି ଆଉଥରେ ସୌହାର୍ଦ୍ଦର ବାତାବରଣ ପରିବାର ଭିତରେ ଆସିବ, ଏମିତି କିଛି ଚେଷ୍ଟା ଚାଲିଛି କି?
ପରିବାର ଭିତରେ ତ ବିବାଦ ସେ କହିଲେ ସେମିତି କିଛି ବି ନାହିଁ। ମୋ ଭଉଣୀମାନେ ମୋ ସହିତ ଭଲ ସମ୍ପର୍କ ଅଛି, ମୋ ବାପା ମାଆଙ୍କ ସହିତ ଅଛି, କିନ୍ତୁ ମେନ୍ ହେଉଛି ମୋର ଯେଉଁ ରିଲେସନସିପ୍କୁ ସେମାନେ ଗ୍ରହଣ କରୁନାହାନ୍ତି, ବାସ୍ ଏତିକି ହେଉଛି ପ୍ରୋବ୍ଲେମ୍। ଦିଦି ମୋ ଉପରେ ବହୁତ ଆଲିଗେସନ୍ ଲଗେଇଥିଲେ, ଆମ ମାଆ ବି ମୋ ସହିତ ବହୁତ ଲଗେଇଥିଲେ, କିନ୍ତୁ ଘରକୁ ମୋର ଯିବା ଆସିବା କେବେ ବନ୍ଦ ହେଇନି। ଏବେ ରିସେଣ୍ଟ ଆପଣ ଜାଣିଥିବେ, ମୁଁ ଖୁଦୁରୁକୁଣୀ ଓଷା ଫେଷ୍ଟିଭାଲ୍ ପାଳନ କରେ ଗାଁରେ, ବହୁତ ବଡ଼ ଆଡ଼ମ୍ବର ସହିତ ମୁଁ କରିଥିଲି। ଘରକୁ ପାଖାପାଖି 10-15 ଥର ଯିବା ଆସିବା କଲିଣି। ଆଉ ତାଙ୍କ ମନ ଏଯାଏଁ ବଦଳିନି, ମାନେ ସୋସାଇଟିର କ'ଣ କିଛି ବଦଳିଛି କି ନାହିଁ ସେ ଜାଣିପାରୁନାହାନ୍ତି। ନିଶ୍ଚିତ ଏଇଟା ଧୀରେ ଧୀରେ ବଦଳିଯିବ। ଆଉ ଫ୍ୟାମିଲି ସହ ସମ୍ପର୍କ ସେମିତି କେବେ ଭଲ
ଆପଣ ଯେତେବେଳେ ବାହାରେ ଯାଆନ୍ତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବା ବିଭିନ୍ନ ଶୋ ପାଇଁ, କେବିସିରେ ଅମିତାଭ ବଚ୍ଚନଙ୍କୁ ସାକ୍ଷାତ କରନ୍ତି, କପିଲ ଶର୍ମା ଶୋରେ କପିଲ ଶର୍ମାଙ୍କୁ ସାକ୍ଷାତ କରନ୍ତି, ଏଇ ପ୍ରସଙ୍ଗ କିଏ କେତେବେଳେ କ୍ୟାମେରା ସାମ୍ନାରେ ବା ପଛରେ ପଚାରନ୍ତି କି ଯେ ଲେସବିଆନ ସମ୍ପର୍କକୁ ନେଇ କାହିଁକି ଏମିତି ଏକ ନିଷ୍ପତ୍ତି ନିଆଗଲା, ତ ପ୍ରଥମ ଆଥଲେଟ୍ ଯିଏ ଜଣେ ଗେ ବୋଲି କୁହାଯାଉଛି ବା ଲେସବିଆନ ବୋଲି କୁହାଯାଉଛି, ତାକୁ ନେଇ କେତେବେଳେ କିଛି ପ୍ରଶ୍ନର ଶରବ୍ୟ ହେବା ପାଇଁ ପଡ଼େ?
ହଁ, ପ୍ରାୟ ସବୁ ଜାଗାରେ ମୋତେ ଟକ୍ ଶୋରେ ପଚରାଯାଇଛି କି ତୁମେ ନିଜ ରିଲେସନସିପ୍ ଖୁଲାସା କରିବା ପାଇଁ କାହିଁ ଚାହିଁଲ?
ତ ମୁଁ ଅଲରେଡ଼ି କହିଥିଲି, ମୁଁ ମୁସିବତ ପଡ଼ିକି କହିବାକୁ ବାଧ୍ୟ ହେଲି। ଆଉ କାରଣ ଯେତେବେଳେ ଯେହେତୁ ମୋ ଦିଦି ଏ ସମ୍ପର୍କ ବିଷୟରେ ଜାଣିଥିଲେ, ମୋ ମା ଜାଣିଥିଲେ, ମୁଁ ଅଲରେଡ଼ି ସମସ୍ତଙ୍କୁ କହିଥିଲି, ତ ସମସ୍ତେ ତାକୁ ବିରୋଧ କରୁଥିଲେ। ଆଉ ବାରମ୍ବାର ଦିଦି ଯେତେବେଳେ ଟର୍ଚର୍ କରୁଥିଲା କି ବିଭିନ୍ନ ପ୍ରକାର ନାଁ ନେଇକି କି ଏଇଟା ନହେଲେ ମୁଁ ସେମିତି କରିଦେମି, ଏଇଟା ମିଡ଼ିଆକୁ ଦେଇଦେମି, ସେଟା ଏମିତି କରିଦେମି, ତ ସେଇ ଭୟ ମନ ଭିତରେ ଜାଗ୍ରତ ଥିଲା। ତାପରେ ମୁଁ ଠିକ୍ସେ ଟ୍ରେନିଂ କରିପାରୁନଥିଲି, ବହୁତ ମେଣ୍ଟାଲ୍ ହାରାସମେଣ୍ଟ ହେଉଥିଲି। ତ ଏମିତି ସିଚୁଏସନ୍ ଦିନେ ହେଲା ଯେଉଁଟାକି ମୋତେ ନିଜେ ଖୋଲିକି ପ୍ରକାଶ କରିବାକୁ ପଡ଼ିଲା। ଆଉ ସବୁଠୁ ସାହସ ବଢ଼ିଲା କି ସୁପ୍ରିମକୋର୍ଟର 377 ଧାରା ଯେଉଁଟା ଆଲିଗେସନ୍ ଆଣିନଥିଲା କି ଅପରାଧ ସେକ୍ସନ୍ ହଟିଯାଇଛି, ତ ସେଇଟା ମୋତେ ସାହସ ଦେଲା। ତାପରେ ମୁଁ ଖୋଲାସ କରିପାରିଲି।
ତ ଦ୍ୱିତୀ, ଆପଣ କୋଚଙ୍କ ଦ୍ୱାରା ଅଧିକ ପ୍ରଭାବିତ, ଆପଣଙ୍କ ସତ୍ତାକୁ କୋଚ୍ ଆବରି ବସିଛନ୍ତି, ଏମିତି ଅନେକ ଅଭିଯୋଗ କରୁଛନ୍ତି ଆପଣଙ୍କ ଭଉଣୀ। ଏ ସମ୍ପର୍କରେ କ'ଣ କହିବେ, ଆପଣଙ୍କ କୋଚଙ୍କ ସମ୍ପର୍କରେ?
ଆକ୍ଚୁଆଲି ଦେଖନ୍ତୁ, ଆମେ ଯାହାକୁ ସାମ୍ନାରେ କିଛି କହିପାରନ୍ତିନି, ତାକୁ ଆମେ ପଛରେ କହନ୍ତି ବା ଅନ୍ୟ ମାଧ୍ୟମରେ କହନ୍ତି। ତ ଯେହେତୁ ଦିଦି ମୋ ସାମ୍ନାରେ କିଛି କଥାବାର୍ତ୍ତା କରୁନାହାନ୍ତି, ମୋତେ କିଛି ଆଡ଼ଭାଇସ୍ କରୁନାହାନ୍ତି, ତ ସେ କୋଚ୍ଙ୍କ ଉପରେ ପ୍ରେସର ପକାଉଛି। କୋଚ୍ଙ୍କୁ ପ୍ରେସର ପକାଇଲେ କୋଚ୍ ଟିକେ ଇରିଟେଟ୍ ହେବେ, ମୋତେ ଟିକେ ଅଲଗା ଦୃଷ୍ଟିରେ ଦେଖିବେ। ତ ସେଇ ଦୃଷ୍ଟିରେ ସେ ତାଙ୍କୁ ପ୍ରଭାବ ପକାଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, କିନ୍ତୁ ସେମିତି କିଛି ନୁହେଁ। ଆଉ ସିଏ ଯେଉଁ ଲେଖିଥିଲେ ମଧ୍ୟ ଆପଣ ଦେଖିଥିବେ, ରାଞ୍ଚିରେ ଯେତେବେଳେ ଖେଳିଥିଲେ କି କୋଚ୍ କରୁଛନ୍ତି କ'ଣ, କିଛି କାହିଁକି ଦୌଡ଼େଇ ପାରୁନାହାନ୍ତି। ଯଦି କରିପାରୁନଥାନ୍ତେ, ତାହେଲେ ଏସିଆନ୍ ଗେମ୍ ମେଡ଼ାଲିଷ୍ଟ କରେଇଥିଲା କିଏ? ତାହେଲେ ମୋତେ ୱାର୍ଲଡ ଗେମ୍ସର ନମ୍ବର 1 ଗୋଲ୍ଡ ମେଡ଼ାଲିଷ୍ଟ କରେଇଥିଲା କିଏ? ରାଞ୍ଚିରେ ଦୁଇ ଦୁଇଟା ରେକର୍ଡ଼ ହୋଲ୍ଡର କରେଇଥିଲା କିଏ? ତ ଟ୍ରେନିଂ ମୋର ସେମିତି ସବୁ ଠିକ୍ଠାକ୍ ଚାଲିଛି, କିଛି ଇଫେକ୍ଟ ନାହିଁ। କୋଚ୍ ବି ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି ମୋତେ। 2016ରୁ ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ଗଲେ ପରଫର୍ମାନ୍ସ ମୋର ବହୁତ ଇନକ୍ରିଜ୍ ହେଇଛି। କାରଣ ଦିନ ଥିଲା 2014ରେ ମୋତେ କାଢ଼ି ଦେଇଥିଲେ, ଟ୍ରାକ୍କୁ ଫେରିବି ନାହିଁ, ମୋତେ ମୋ ନିଜ କ୍ୟାରିୟର ନେଇ ସନ୍ଦେହ ଥିଲା। କିନ୍ତୁ 2016ରେ ଯେତେବେଳେ ଟ୍ରାକ୍କୁ ଫେରିଲି, ରିଓ ଭଳି ଅଲମ୍ପିକ୍ ବଡ଼ ମେଗା କମ୍ପିଟିସନ୍ରେ ମଧ୍ୟ ମୁଁ ଭାଗ ନେଇଛି। ଆଉ ତାପରେ ୱାର୍ଲଡ଼ ଚାମ୍ପିଅନସିପ୍ ମଧ୍ୟ 2017 ଥିଲା ଲଣ୍ଡନରେ, ସେଥିରେ ମଧ୍ୟ ମୁଁ ଭାଗ ନେଇଥିଲି। ତାପରେ ଏସିଆନ୍ ଗେମ୍ରେ ଦୁଇ ଦୁଇଟା ସିଲଭର ମେଡ଼ାଲ୍ ପାଇଲି 16 ବର୍ଷ ପରେ, ପିଟି ଉଷା ଦିଦିଙ୍କ ପରେ। ତାପରେ ମୋ ପର୍ସନାଲ୍ ବ୍ୟକ୍ତିଗତ ଟାଇମ୍ ବି ଦୁଇ ଦୁଇ ଥର ରେକର୍ଡ଼ ମୁଁ ଭଙ୍ଗ କରିଛି। ଆଉ ଏବେ ମୋର ଶ୍ରେଷ୍ଠ ଟାଇମିଂ 11.22 ଦେଇଛି। କାରଣ ପରଫର୍ମାନ୍ସଟା ଧୀରେ ଧୀରେ ବଢ଼େ, ହଠାତ୍ କହିଦେଲେ ବଢ଼େନି। ଆମେ ସ୍କୁଲରେ ବି 10 100ରୁ ଅଧିକ ପାଠ ପଢ଼ୁଛନ୍ତି, ଖାଲି ବେଷ୍ଟ ଟେନ୍ କ'ଣ ପାଇଁ ଜଣା ରହୁଛନ୍ତି? ତ ସମସ୍ତଙ୍କୁ ଧୀରେ ଧୀରେ, ମୋ ପାଖରେ ସେତିକି ଯୋଗ୍ୟତା ଅଛି, ଟ୍ୟାଲେଣ୍ଟ ଅଛି, ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ସ୍ତର ଦେଇଛି। ଗୋଟେ କୋଚ୍ ହଉ କି ଗୋଟେ ସାଧାରଣ ଲୋକ ହଉ କି ସପୋର୍ଟର ଚାହିଁଲେ କାହାର ଇମ୍ପ୍ରୁଭମେଣ୍ଟ କରିପାରିବେନି। ସେଥିପାଇଁ ସମସ୍ତେ ମିଳିମିଶି କାମ କରିବାକୁ ପଡ଼ିବ। ଆମେ ମିଳିମିଶି କାମ କରୁଛୁ। ମୋ କୋଚ୍ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, କିଟ୍ର ପଛରେ ରଚ ସାର୍ ଅଛନ୍ତି, ମୋର ରନିଂ ପାର୍ଟନର ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଆମେ ଟିମ୍ ସହିତ କାମ କରୁଛୁ, ସେଥିପାଇଁ ଆମେ ସକ୍ସେସ୍ ପାଉଛୁ।
ଦ୍ୟୁତି, ବିଗତ ଦିନରେ ଜୀବନ କେମିତି ବଦଳି ଯାଇଛି? ଗାଁର ନଈ ବାଲିରେ ମଇଳା ଫ୍ରକ୍ ପିନ୍ଧି ଦୌଡ଼ୁଥିବା ଦ୍ୟୁତି ଆଉ ଆଜି ଅମିତାଭ ବଚ୍ଚନଙ୍କ ମୁହଁରେ ପ୍ରଶଂସା ପାଉଥିବା ଦ୍ୟୁତି ଏବଂ ଟାଇମ୍ସ ମାଗାଜିନ୍ର ବିଶ୍ୱର ଶ୍ରେଷ୍ଠ 100 ଉଦୀୟମାନ ତାରକାଙ୍କ ଭିତରେ ନାଁ କମାଉଥିବା ଦ୍ୟୁତିଙ୍କ ଭିତରେ ଜୀବନଟା କେମିତି ବଦଳି ଯାଇଛି ବର୍ତ୍ତମାନ?
ଜୀବନ ତ ବହୁତ ବଦଳି ଯାଇଛି। ସେଟା ମୋ ଉପରେ ଗୋଟେ ଫିଲ୍ମ ହେଉଛି, ଆସିଲେ ସମସ୍ତେ ଦେଖିପାରିବେ ଯେ କେତେ ଗରିବ ଅବସ୍ଥାରୁ ମୁଁ ଆସିକି ଏ ଲେବୁଲରେ ପହଞ୍ଚିଛି। ଦିନ ଥିଲା ଲୋକମାନେ ମୋତେ ହୀନ ଦୃଷ୍ଟିରେ ଦେଖୁଥିଲେ, ଭିକାରୀ ବୋଲି କହୁଥିଲେ। ଯେତେବେଳେ ମୁଁ ନୂଆ ନୂଆ ଗାଁକୁ ଯାଉଥିଲି ପରିବା ଆଣିବା ପାଇଁ, ମୋତେ ଭିକାରୀ ବୋଲି କହୁଥିଲେ। ବହୁତ ଗରିବ ଅବସ୍ଥା ଥିଲା, ଖାଇବା ପାଇଁ ନଥିଲା। ଆଉ କିନ୍ତୁ ମୋର ଖେଳ କ୍ୟାରିୟର ମୋତେ ଆଜି ବଦଳି ଦେଇଛି, ନିଜ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି। ଆମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ମୋ ପରିଶ୍ରମର ଫଳ ମୋତେ ଦେଇଛନ୍ତି। ଯେଉଁ 1.5 ଲକ୍ଷ 3 କୋଟି ଟଙ୍କା ଦେଇଥିଲେ, ସେଇଥିରେ ମୋର ସବୁ ସିଚୁଏସନ୍ ବଦଳିଗଲା। ପରିବାର ମୁଁ ଦିନ ସ୍ୱପ୍ନ ଦେଖିଥିଲି କି ଚାକିରି ଟିକେ କରିବି, ପଇସା କମେଇବି, ମୋ ପରିବାର ସିଚୁଏସନ୍ ବଦଳେଇବି। କିନ୍ତୁ ଏଇ ଖେଳ ହିଁ ମୋର ପରିଶ୍ରମର ଫଳ ଦେଲା ଆଉ ମୋତେ ସିଚୁଏସନ୍ ବଦଳାଇବାରେ ସାହାଯ୍ୟ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଆର୍ଥିକ ପଇସାରେ ମୁଁ ଘର ଦ୍ୱାର ବନେଇଲି, ବାପା ମାଆଙ୍କର ସେବା କଲି, ଭଉଣୀମାନଙ୍କୁ ଭଲ ଜାଗାରେ ପାଠ ପଢ଼େଇଲି, ଆଉ ନିଜ ପାଇଁ ଯାହା ଯାହା ମନ ଥିଲା ତାହା ମଧ୍ୟ ମୁଁ କରିଛି। ବହୁତ କିଛି ବଦଳିଛି। ତାପରେ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଭଲ ପାଇବା ବହୁତ ପାଇଛି, ତା ସହିତ ଗୋଟେ ସେଲିବ୍ରିଟିର ମାନ୍ୟତା ପାଇଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ପ୍ରକାର ନାଁ କମେଇଛି ଆଉ ଭାରତର ସର୍ବଶ୍ରେଷ୍ଠ ଦୌଡ଼ରାଣୀର ମାନ୍ୟତା ମଧ୍ୟ ପାଇଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା।
ତ ବିଭିନ୍ନ ସମୟରେ ପିଟି ଉଷାଙ୍କ ସହିତ ଆପଣଙ୍କୁ କମ୍ପେୟାର କରାହୁଏ, କେମିତି ଲାଗେ?
ଯେଉଁମାନେ କମ୍ପେୟାର କରୁଛନ୍ତି ସେଇଟା ବହୁତ ବଡ଼ କଥା, କାହିଁକିନା ପିଟି ଉଷା ତାଙ୍କ ଏଜ୍ରେ ଯେତିକି କିଛି ନ କରିଥିଲେ, ମୁଁ ତାଠୁ 1.5 ଗୁଣ ଅଧିକା କରିଛି। କାରଣ 23 ବର୍ଷରେ ଆଜି ମୁଁ ଭାରତର ଶ୍ରେଷ୍ଠ 100 ଜଣଙ୍କ ଭିତରେ ଆସି ପହଞ୍ଚି ପାରିଛି ଆଉ ତା ସହିତ ଅନେକ ମେଡ଼ାଲ ମଧ୍ୟ ହାସଲ କରିଛି। ଆଉ ପିଟି ଉଷା ଯେଉଁ ସମୟରେ ଦୌଡ଼ୁଥିଲେ 100 ମିଟର, ସେତେବେଳେ ସେ 11.43 ତାଙ୍କର ବ୍ୟକ୍ତିଗତ ଟାଇମ୍ ଥିଲା। କିନ୍ତୁ ଏବେ ମୁଁ 11.22 କରିକି ପ୍ରାୟ ପାଖାପାଖି 7ରୁ 8 ଥର ମୋ ନିଜ ନ୍ୟାସନାଲ୍ ରେକର୍ଡ଼ ମୁଁ ନିଜେ ଭଙ୍ଗ କରିସାରିଛି ଆଉ ଏସିଆନ୍ ଗେମ୍ ଭଳି ବଡ଼ ବଡ଼
ତ ଆପଣ ନିଜେ ସ୍ୱୀକାର କରନ୍ତି ପିଟି ଉଷାଙ୍କ ଠାରୁ ଆପଣ ଶ୍ରେଷ୍ଠ ଆଥଲେଟ୍ ବୋଲି?
ହଁ, ନିଶ୍ଚିତ, କାରଣ ତାଙ୍କ ଜେନେରେସନ୍ ଯେମିତି ସେ ଶ୍ରେଷ୍ଠ ଥିଲେ, ମୋ ଜେନେରେସନ୍ ଶ୍ରେଷ୍ଠ ଅଛି। ଦୀର୍ଘ 5 ବର୍ଷ ହେଲାଣି ମୁଁ ନ୍ୟାସନାଲ୍ ନମ୍ବର 1 ହେଇକି ଅଛି, ଏସିଆର ଗୋଲ୍ଡ ମେଡ଼ାଲିଷ୍ଟ ଅଛି, ତାପରେ ୱାର୍ଲଡ ମଧ୍ୟ ଗୋଲ୍ଡ ମେଡ଼ାଲିଷ୍ଟ ଅଛି। ତାହେଲେ ଆଉ କ'ଣ ଅସୁବିଧା ମୋର?
ଆଚ୍ଛା ଦ୍ୟୁତି, ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଗୋଟେ ଆକ୍ରମଣ କରାଯାଏ, ସମାଲୋଚନା କରାଯାଏ, କେମିତି ଲାଗେ ସୋସିଆଲ ମିଡ଼ିଆରେ ଯେତେବେଳେ ଶାଣିତ ଆକ୍ରମଣ କିଛି ଲୋକ କରନ୍ତି ଆପଣଙ୍କୁ?
ଯେଉଁମାନେ ଆକ୍ରମଣ କରନ୍ତି ସେମାନେ not educated, କାରଣ ଯେଉଁମାନେ ଏଜୁକେଟେଡ଼ ସେମାନେ କେବେ ଆକ୍ରମଣ କରିବେନି, କାରଣ ସେମାନେ ମୋତେ ଆଡ଼ଭାଇସ୍ କରିପାରିବେ। ଆଉ ପାଖାପାଖି ଏବେ ରିସେଣ୍ଟ ଯେଉଁ ପପୁ ଭାଇଙ୍କର ଫିଲ୍ମକୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା, ଗୁଡ଼ାଏ ଲୋକ ବହୁତ କଥା କହିଥିଲେ, କିନ୍ତୁ ଆପଣ ନିଜେ ବି ଦେଖିଥିବେ ସେ ଷ୍ଟୋରିର ବ୍ୟାନରରେ କ'ଣ କ'ଣ କରାହେଇଥିଲା, ଝିଅମାନଙ୍କୁ କିଭଳି ନେଚର ଦେଖା ହେଇଥିଲା। ତ ତାରି ଉପରେ ମୁଁ ଅଭିଯାନ ଆରମ୍ଭ କରିଥିଲି, କିନ୍ତୁ ଶେଷରେ ସକ୍ସେସ୍ ମଧ୍ୟ।
ଆପଣ ବିଭିନ୍ନ ଇସ୍ୟୁରେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, କମେଣ୍ଟସ୍ କରୁଛନ୍ତି, ତାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ଲୋକପ୍ରିୟତା ସାଉଁଟିବା ପାଇଁ, ଯେହେତୁ ଆପଣ ଆଗକୁ ପଲିଟିକ୍ସରେ ଆସିବେ ବୋଲି କହୁଛନ୍ତି, ଗୋଟେ ବେସ୍ ତିଆରି କରିବା ପାଇଁ ଇଏ ଗୋଟେ ଉଦ୍ୟମ ନା ନାଇଁ ଆପଣଙ୍କ ଭିତରେ ଯୋଉ ଆବେଗ ଆସୁଛି ତାକୁ ଆପଣ କେବଳ ଲେଖନ୍ତି?
ନା, ସେଇଟା ମିଛ କଥା। ଲୋକପ୍ରିୟତା ପାଇବା ମିଛ କଥା। ନା, ମୋ ଭିତରେ ଯାହା ଆବେଗ ଆସେ ମୁଁ ତାକୁ ହିଁ ଲେଖେ। ମୁଁ ଆପଣ ଦେଖିଥିବେ କାହାର ଫେସବୁକ୍ର ପେଜ୍କୁ ଯାଇକି ମୁଁ କେବେ କାହାକୁ କମେଣ୍ଟ ଦେଇନି। ମୁଁ ଯାହା ବି ଲେଖେ ମୋ ନିଜ ପେଜ୍ରେ ଲେଖେ, ଆଉ ଲୋକ ମାନେ ମୋତେ ସେତେବେଳେ ସଜେଷ୍ଟ କରନ୍ତି।
ଦେଖି, କାରଣ ଶହ ଶହ ଲୋକ, ସମସ୍ତଙ୍କ ମନ ଧାରଣା ତ ସେମ୍ ନୁହେଁ ନା। କିଏ ଭଲ କହିବ, କିଏ ମନ୍ଦ କହିବ। ଆଉ କିଛି ଲୋକ ଥାନ୍ତି ନିଜର ଲୋକ, ଯେଉଁମାନେ ଆଖି ବୁଜିକି ଭଲ କହିବେ। ଯେଉଁମାନେ କିଛି ଲୋକ ଅଛନ୍ତି ଭଲ ମନ୍ଦ ବାଛିକି ବିଚାର କରିବେ। ଆଉ କିଛି ଲୋକ ଅଛନ୍ତି, ହଁ, ସେ କ'ଣ କରୁଛି ଗୋଟେ କରିଯାଉ। ତ ଏଇଭଳିଆ ସବୁ ମୋ ପେଜ୍ରେ ମୁଁ ନିଜେ ଲେଖେ। ଆଉ
କିଛି ଲୋକ ଅଭିଯୋଗ ବି କରନ୍ତି ଯେ ଦୁତି ଚାନ୍ଦ ନିଜର ଗରିବର କଥା କହି, ବିଗତ ଦିନର କଥା କହି ଲୋକଙ୍କର ଅନୁକମ୍ପା ସାଉଣ୍ଟିବା ପାଇଁ ଚେଷ୍ଟା କରନ୍ତି, ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରନ୍ତି। କେତେବେଳେ ଗାଡ଼ି, କେତେବେଳେ ଜୋତା, କୌଣସି ଉପାୟରେ ତାଙ୍କୁ ସାହାଯ୍ୟ ମିଳୁ, ଏମିତି ଗୋଟେ ଉଦ୍ୟମ କରନ୍ତି ଦୁତି। ଏ ଅଭିଯୋଗରେ କେତେ ସତ୍ୟତା ଅଛି?
ସତ୍ୟତା ଅଛି ନା। ଦେଖୁନାହାନ୍ତି, ଛୁଆବେଳେ ମୁଁ ଗାଁରେ ବାଲିରେ ଦୌଡ଼ୁଥିଲି କି ନାହିଁ? ମୋ ଘର କୁଡ଼ିଆ ଥିଲା କି ନାହିଁ? ସବୁ ତ ଆପଣମାନେ ତ ମିଡ଼ିଆ, ଆପଣ ଜାଣିଥିବେ, ପାଖାପାଖି ଘରକୁ ତ ବହୁତ ଥର ଯାଉଛନ୍ତି। ତାହେଲେ ଦେଖନ୍ତୁ, ଆଗ ଅପେକ୍ଷା ଏ ବର୍ଷ ଦେଖନ୍ତୁ, ଆଉ ମୋ ଲାଇଫ୍ ଷ୍ଟୋରି ବି ଦେଖନ୍ତୁ। ଆମ ଘରେ ଛଅ ଭଉଣୀ ବଦଳରେ କ'ଣ 2 ଜଣ ଅଛନ୍ତି କି ନା? ମୋ ବାପା ମା ସାତଟା ଛୁଆ ଜନ୍ମ ନ କରିକି ଗୋଟେ ଛୁଆ ଜନ୍ମ କରିଛନ୍ତି କି? କିଛି ମିଛ ନାହିଁ ମୋ ଲାଇଫ୍ ଷ୍ଟୋରିରେ। ମିଛ ନାହିଁ ବୋଲି ତ ଆଜି ମୁଁ ଏତେ ନମ୍ବର ୱାନ୍ ହେଇକି ପହଞ୍ଚି ପାରିଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଯାହା ମାଗିଛି, ମୁଁ ସହଜ ମାଗିଛି, କେବଳ କ୍ରୀଡ଼ା କ୍ଷେତ୍ରକୁ ଉନ୍ନତି କରିବା ପାଇଁ। ମୁଁ କାହାକୁ କହିନି କି ମୋତେ 5 କୋଟି ଟଙ୍କା ଦେଇଦିଅ କି ମୋ ଘର ବିଲ୍ଡିଂ ବନେଇଦେବି କି ମୋ ଭଉଣୀମାନଙ୍କୁ ଏ କରିଦେବି। ମୁଁ ପରିଶ୍ରମ କରିଛି, ଆପଣ ମୋତେ ଫଳ ଦେଇଛନ୍ତି। ଯଦି ପରିଶ୍ରମ ନ କରିଥାନ୍ତି, ମେଡ଼ାଲ ନ ପାଇଥାନ୍ତା, ଆଜି ମୋତେ କିଏ ପଚାରିଥାନ୍ତା? ଯଦି ଆଜି ମୁଁ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ ନ ଆସିଥାନ୍ତା, ଆଜି ଭାରତର ଦ୍ରୁତତମ ଧାବିକା ପ୍ରତି କେହି କହିନଥାନ୍ତେ କି କେବିସି ଭଳି ବଡ଼ ମେଗା ଶୋକୁ ମୋତେ କେହି ଡାକିନଥାନ୍ତେ କି ଭୋଗ ମାଗାଜିନ୍ରେ କେହି ଫଣ୍ଡ କରି ଦେଇନଥାନ୍ତେ।
ଆଚ୍ଛା ଦୁତି, ଗୋଟେ କଥା ଯେ ଯେତେବେଳେ ନାଁ ମିଳେ, ଯେତେବେଳେ ପଇସା ମିଳେ, ଯେତେବେଳେ ସମ୍ମାନ ମିଳେ, ଯେତେବେଳେ ଅନ୍ତର୍ଜାତୀୟ ସ୍ୱୀକୃତି ମିଳେ, ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଇଗୋ ଟିକେ ଆସେ କି ନା ଏଇଟା ସ୍ୱାଭାବିକ କଥା, ମଣିଷ ଭିତରେ ପରିବର୍ତ୍ତନ ଆସିବା ଆବଶ୍ୟକ? କାରଣ ଆପଣ ଯେଉଁ ଷ୍ଟାଚୁରେ ରହିବେ, ସେଇ ଷ୍ଟାଚୁରକୁ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ତାକୁ ଯଦି କିଏ ଇଗୋ ବୋଲି କହିପାରିବେ, ତାକୁ କିଛି କରିବାର ନାହିଁ। ଏ କଥାକୁ କହିବେ କି?
ଇଗୋ ମୁଁ କେବେ ବି କରିନି। 2016ରେ ଯେମିତି ଦୁତି ଚାନ୍ଦ ଆଜିକି ଆପଣ ଷ୍ଟୁଡ଼ିଓରେ ବସିଥିଲେ, ଆଜି 2019ରେ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି ହେଲା ପରେ ବି ଆପଣ ଷ୍ଟୁଡ଼ିଓରେ ବସିଛି। ଯେମିତି କଳିଙ୍ଗ ଷ୍ଟାଡ଼ିୟମ୍ ଯାଉଥିଲା ପ୍ରାକ୍ଟିସ୍ କରିବା ପାଇଁ ରୋଡ଼ରେ, ଆଜି ମୁଁ ସେମିତି ଯାଉଛି। କେଉଁଠି ମୋର ଇଗ୍ନୋର ଦେଖେଇନି କି ମୁଁ ଗୋଟେ ନିଜେ ସେଲିବ୍ରିଟି ବୋଲି କେବେ ମୁଁ କାହା ଆଗରେ କହିନି। ତ ଲୋକମାନେ ମୋତେ ଯାହା ପ୍ରଶଂସା କରନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ହୁଏ। ତାପରେ ଆଜି ପର୍ଯ୍ୟନ୍ତ
ତ ଲୋକଙ୍କର ସମାଲୋଚନାର ଜବାବ ଟ୍ରାକରେ ହିଁ ଦୁତି ଦିଅନ୍ତି। ଯେତେବେଳେ ଦୁତିଙ୍କୁ ଗୋଟିଏ ପରେ ଗୋଟିଏ ସମ୍ମାନ ମିଳୁଛି, ସଫଳତା ମିଳୁଛି, ଭୋଗରୁ ଆରମ୍ଭ କରି ଟାଇମ୍ସ ପର୍ଯ୍ୟନ୍ତ ସବୁ ପତ୍ରିକା ସମ୍ମାନ ଦେଉଛନ୍ତି, ଏଇଟା ହିଁ ସମାଲୋଚକଙ୍କୁ ଦୁତିଙ୍କର ଜବାବ କି?
ନିଶ୍ଚିତ ଭାବେ। ଯେଉଁମାନେ କହୁଥିଲେ, ଆପଣମାନେ ତ ଜାଣିଥିବେ, ଆପଣଙ୍କ ମିଡ଼ିଆରେ ବେଶୀ ଭାଇରାଲ ହୁଏ କି ଦୁତି ଚାନ୍ଦ ଏଟା କଲେ, ସେଟା କଲେ। କିଛି ଲୋକ ମୋତେ ବହୁତ ଖରାପ ଉଦ୍ଦେଶ୍ୟରେ କହନ୍ତି, ବହୁତ କିଛି ମୋତେ କଣ୍ଟ୍ରୋଭର୍ସି କରନ୍ତି। କିନ୍ତୁ ମୋର ସବୁବେଳେ ଲକ୍ଷ୍ୟ କି ମୁଁ ଯେଉଁ ଲକ୍ଷ୍ୟରେ ଯାଇଛି, ସେଇଟା ମୋର ସକ୍ସେସ୍ ହୁଏ। ଆଉ ମୁଁ ଯେଉଁ ଖେଳ, ଖାଲି ଯେ ଗୋଟେ ମଣିଷ ଗୋଟେ ଜିନିଷ କାମ କରେ ସେଇଟା ଭୁଲ। ଗୋଟେ ମଣିଷ ଚାହିଁଲେ ସବୁ କାମ ବି କରିପାରିବ। ଯେମିତି ଆପଣ ଦେଖୁଥିବେ, ଆକ୍ଟରମାନେ ସବୁ ଅଭିନୟ କରିପାରନ୍ତି, କାରଣ ତାଙ୍କର ସେତିକି ଟ୍ୟାଲେଣ୍ଟ ଅଛି। ତ ସେମିତି ମୋର ଯେହେତୁ ଗୋଟେ ଟ୍ୟାଲେଣ୍ଟ ଅଛି, ଗୋଟେ କ୍ରୀଡ଼ାବିତର ଟ୍ୟାଲେଣ୍ଟ ଅଛି, ମୁଁ କ୍ରୀଡ଼ା କରିପାରିବି, ଖେଳ କରିପାରିବି, ଅଲଗା ସମାଜ ସେବା ବି କରିପାରିବି। ତ ସବୁ କାମ ଯଦି କରିପାରିବି, ତାହେଲେ ମୁଁ ଏତେ କରିବାର ଅସୁବିଧା କ'ଣ?
ଗୋଟେ ପର୍ସନାଲ ଜିନିଷ ଜାଣିବା ପାଇଁ ଚାହିଁବି ଯେ ସବୁ ଝିଅଙ୍କର ଗୋଟେ ଆଶା ଥାଏ ଯେ ବଡ଼ ହେବେ, ମାନେ ଘର ସଂସାର କରିବେ, ମା ହେବେ, ସନ୍ତାନ ଲାଳନ ପାଳନ କରିବେ। ଯେହେତୁ ଆପଣ ଜଣେ ଝିଅଙ୍କ ସହିତ ସମ୍ପର୍କରେ ଅଛନ୍ତି, ତେଣୁ ଏସବୁ ଆପଣଙ୍କ ଜୀବନରେ ସମ୍ଭବ ହୋଇପାରିବ ନାହିଁ। କଥା ଆସୁଛି ଯେ ଆଜି ଶିଶୁ ଦିବସ, ଭବିଷ୍ୟତରେ ଆପଣ ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି କରିବାର ଯୋଜନା ରଖୁଛନ୍ତି କି?
ନିଶ୍ଚିତ, ମୁଁ ଅଲରେଡ଼ି କହିସାରିଛି। ଯେହେତୁ ମୁଁ ଗୋଟେ ଖେଳାଳି ହିସାବରେ ମୁଁ ସମସ୍ତଙ୍କୁ ସେଇ ସନ୍ଦେଶ ଦିଏ ଯେ ଦେଶକୁ ନାଁ କମାଇବା ପାଇଁ ହେଲେ ଆମେ ବିଭିନ୍ନ ପ୍ରକାର, ଖାଲି ଯେ ଆର୍ମିରେ ଜବ୍ କଲେ ଆମେ ଦେଶର ବର୍ଡ଼ର ରକ୍ଷା କରିପାରିବା, ସେଇଟା ଭୁଲ ଧାରଣା। ଆମେ ସବୁକିଛି କରିପାରିବା, କାରଣ ଆମ ଦେଶ ପାଇଁ ଆମେ ଖେଳୁଛେ, ଦେଶର ନାଁ କମାଇ ପାରିବା। ଆଉ ଦିନ ଥିଲା ସମସ୍ତେ ଚାକିରି ପଛରେ ଗୋଡ଼ଉଥିଲେ, କିନ୍ତୁ ଆଜି ଚାକିରି ସମସ୍ତଙ୍କ ପଛରେ ଗୋଡ଼େଇବ। ଯଦି ଆମେ ଖେଳ କରିବା, ନିଜର ସ୍ୱାସ୍ଥ୍ୟ ବି ସୁସ୍ଥ ରହିବ, ଭଲ ପାଠ ବି ପଢ଼ିବା, ଦେଶ ପାଇଁ ବି ନାଁ କରିପାରିବା। ତ ଶିଶୁମାନଙ୍କୁ ଏତିକି କହିବି, ନିଜ ସୁସ୍ଥ ରୁହ, ଅନ୍ୟକୁ ସୁସ୍ଥ ରଖ। ବିଶେଷ କରି ସେଇମାନଙ୍କ ବାପା ମାଆଙ୍କୁ କହିବି ଯେ ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ କେମିତି ଆଗକୁ ଯିବ, ତାର
କେଉଁ ଟ୍ୟାଲେଣ୍ଟକୁ ନେଇ ତାକୁ ଆଗକୁ ବଢ଼ିବା ପାଇଁ ଦିଆଯାଉ, ତାଙ୍କ ଉପରେ କୌଣସି ଚାପ ଲଦି ନ ଦିଆଯାଉ ଯେ ତମେ ଡାକ୍ତର ହେବା ବା ଇଞ୍ଜିନିୟର ହେବା ଦରକାର। ଯଦି ଦୁତି ଚାନ୍ଦକୁ ଆଜି ଡାକ୍ତର କିମ୍ବା ଇଞ୍ଜିନିୟର ହେବା ପାଇଁ ପଡ଼ିଥାନ୍ତା ବା କୁହାଯାଇଥାନ୍ତା, ହୁଏତ ସେ ଆଜି ଦ୍ରୁତତମ ଧାବିକା ହେଇପାରିନଥାନ୍ତେ। ବହୁତ ବହୁତ ଧନ୍ୟବାଦ ଦୁତି, ଆମ ସହିତ ଉପସ୍ଥିତ ଥିବାରୁ ଏବଂ ମନ ଖୋଲି କଥା ହେଇଥିବାରୁ।